ବିଜେଡିର ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ି ଶାସକ ଦଳରେ ମିଶୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ପଡୁଛି। ଦଳର ସଭାପତି ହୋଇ ମଧ୍ୟ ଦଳୀୟ ନେତାଙ୍କୁ ବାନ୍ଧି ରଖିବାରେ ଫେଲ୍ ମାରୁଛନ୍ତି ନବୀନ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ନେତା କରଛଡ଼ା ଦେଉଥିବା କଥାକୁ ନେଇ ବିଜେଡି ନେତାମାନେ କହୁଛନ୍ତି କି କେତେ ଆସିବେ, କେତେ ଯିବେ, ନବୀନ ହାତ ହଲେଇ ଦେଲେ ସବୁ ହଜିଯିବେ। ହେଲେ ଲୋକସଭାରେ ଶୂନ ହୋଇଥିବା ବିଜେଡି ରାଜ୍ୟସଭାରେ ଏବେ 9ରୁ 7କୁ ଖସିଲାଣି, ଯେଉଁଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଚିନ୍ତାରେ ପଡ଼ିଗଲେଣି। 24 ବର୍ଷର କ୍ଷମତା ହାତରୁ ଖସିବା ପରେ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି ନବୀନ ବାବୁ। କିନ୍ତୁ ଅନ୍ୟପଟେ ବିଜେଡି ଛାଡ଼ିବାରେ ବ୍ୟସ୍ତ ଦଳର ରାଜ୍ୟସଭା ସାଂସଦଗଣ। ଏହିପରି ଯଦି ମମତା ଓ ସୁଜିତଙ୍କ ପଦାଙ୍କ ଅନୁସରଣ କରିବେ ବିଜେଡି ନେତା, ତେବେ ଖୁବ୍ ଶୀଘ୍ର ବିଜେଡିର ଗଡ଼ ଖାଲି ହୋଇଯିବା ନେଇ ଚର୍ଚ୍ଚା ହେଲାଣି। ସାଂସଦ ମମତା ମହନ୍ତଙ୍କ ପରେ ସୁଜିତ କୁମାର ବିଜେଡି ଛାଡ଼ି ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। ସେମାନଙ୍କ ପରେ ଆହୁରି 2ରୁ 3 ଜଣ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶି ପାରନ୍ତି। ଖାଲି ସେତିକି ନୁହେଁ, ରାଜ୍ୟସଭା ସାଂସଦଙ୍କ ପରେ ବିଧାୟକଙ୍କ ଉପରେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ବିଜେଡିକୁ ଭାଙ୍ଗି ବିଜେପିକୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ଗୋଟି ଚାଳନା କରୁଛି ଭାରତୀୟ ଜନତା ପାର୍ଟି। ପ୍ରଥମେ ମମତାଙ୍କୁ ଗେମ୍ ପ୍ଲାନ୍ କରି ବିଜେପିରେ ମିଶାଇବା ପରେ ସୁଜିତ କୁମାରଙ୍କୁ ମଧ୍ୟ ନିଜ ଅକ୍ତିଆରକୁ ନେଇଗଲା ବିଜେପି। ବିଜେପି ସରକାର ଗଢ଼ିବା ପରେ ବିଜେଡିର ଘର ଖାଲି ହେବାରେ ଲାଗିଛି। ତେବେ ରାଜ୍ୟସଭା ସାଂସଦଙ୍କ ପରେ ବିଜେଡିର ବିଧାୟକଙ୍କ ଉପରେ ବିଜେପିର ଆଖି ପକାଇଥିବା କଥାକୁ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ?
ବିଜେପି ସାଂସଦମାନଙ୍କୁ ନେବା ସହଜ ହେଉଛି, କାରଣ ସଂଖ୍ୟା କମ୍ ଏବଂ ସେଠି ଦଳବଦଳ ନିରୋଧ ଆଇନ ଲାଗୁ ହେଉନାହିଁ, କାରଣ ଜଣେ ସଦସ୍ୟ ଇସ୍ତଫା ଦେଉଛନ୍ତି, ଇସ୍ତଫା ଦେଲେ ଆଉ ଥରେ ନିର୍ବାଚନ ହେଉଛି। ତେଣୁ ବିଧାୟକ ନେବା ଏବଂ ରାଜ୍ୟସଭା ସଂସଦ କିଣିବା ଭିତରେ ଗୋଟେ ଫରକ ଅଛି। ବିଧାୟକମାନଙ୍କୁ ଆପଣଙ୍କୁ କିଣିବାକୁ ହେଲେ, ଧରନ୍ତୁ ବିଧାୟକମାନେ ଯେଉଁମାନେ ଇସ୍ତଫା ଦେବେ, ତାହେଲେ ସେଠି ଆଉ ଥରେ ନିର୍ବାଚନ ହେବ। ଆପଣଙ୍କର ଯେଉଁ ରାଜ୍ୟସଭା ସଦସ୍ୟମାନେ ନିର୍ବାଚନ ଯଦି ଇସ୍ତଫା ଦେଲେ, ସେଟା କ'ଣ ବିଧାନସଭାରେ ଯାହାର ସଂଖ୍ୟା ଯେତିକି ସେଠି ନିର୍ବାଚିତ ହେଇକରି ଯିବେ। କିନ୍ତୁ ବିଧାୟକ ଗୋଟେ ଯଦି ଇସ୍ତଫା ଦେବ, ତାହେଲେ ଆପଣଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ନିର୍ବାଚନ କରିବା ପାଇଁ। ଲୋକଙ୍କ ସାମ୍ନାରେ ନିର୍ବାଚନ ଲଢ଼ିବା ପାଇଁ ବିଜେପିର ପ୍ରସ୍ତୁତି ଅଛି କି? ବିଜେପି କ'ଣ ସେତିକି ମାନେ କନଫିଡେନ୍ସ ଆସିଲାଣି ଯେ ଏବେ ସାଙ୍ଗେ ସାଙ୍ଗେ ସେମାନେ ଯାଇକରି ଲୋକଙ୍କ ସହିତ ନିର୍ବାଚନ ଲଢ଼ିପାରିବେ? ଉପନିର୍ବାଚନକୁ ସାମ୍ନା କରିବାର ତାକତ ଆସିଲାଣି ତାଙ୍କ ପାଖରେ? କାରଣ ନବୀନ ପଟ୍ଟନାୟକ ଗଣେଶ ପୂଜାରେ ଘେରାଏ ବୁଲି ଆସିଲେ ଏତେ ସମୟ ମାନେ ଲୋକଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଉଦ୍ବିଗ୍ନତା ପ୍ରକାଶ ପାଉଛି, ସେଇଟାକୁ ଦେଖିକିରି ବିଜେପି ଭିତରେ ଗୋଟେ ଛନକା ଅଛି। ଏବଂ ଆଜି ଯଦି ପୁଣି ଥରେ ଉପନିର୍ବାଚନ ହୁଏ, ତାହେଲେ ସେଠି ବିଜେପି ଯେ ସହଜରେ ଜିତିପାରିବ ସେଇ ଭରସା ନାହିଁ। ତେଣୁ ବିଧାୟକଙ୍କୁ ଇସ୍ତଫା ଦେଲା ଭଳିଆ ସ୍ଥିତି ବିଜେପି କରିବ ନାହିଁ, କାରଣ ଯୋଉ ବିଧାୟକ ଇସ୍ତଫା ଦେବେ, ତାହେଲେ ସେଠି ଉପନିର୍ବାଚନ କରିବାକୁ ପଡ଼ିବ। ତାହେଲେ କ'ଣ ତାର ଅଲ୍ଟରନେଟିଭ? କ'ଣ ଅଲ୍ଟରନେଟିଭ ହେଉଛି, ଯଦି 2/3 ସଭ୍ୟ, ପାଖାପାଖି ଯଦି 33 ଜଣ ସଦସ୍ୟ ବିଜେଡି ଛାଡ଼ିବେ, ତାପରେ ଯାଇକିରି ସେମାନେ ଉପନିର୍ବାଚନକୁ ଏଭଏଡ କରିପାରିବେ। ତେଣୁ 33 ଜଣ ବିଧାୟକଙ୍କୁ କିଣିବାର ଆବଶ୍ୟକତା ନାହିଁ। ମାନେ କ'ଣ ସରକାର ଗଢ଼ିବା ପାଇଁ ସିନା ବିକା କିଣା ହୁଏ, ଏଠି ସରକାର କିଣିବା ପାଇଁ ତାଙ୍କ ପାଖରେ ସଦସ୍ୟ ଅଛନ୍ତି। ତେଣୁ ବିଧାନସଭାରେ ଅନ୍ତତଃ ସେମାନେ ବର୍ତ୍ତମାନ ବିଧାୟକମାନଙ୍କୁ ବିକା କିଣା କରିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି। ଯୋଉ ବିଧାୟକ ଧରନ୍ତୁ ଦଳ ବଦଳ କରିବାକୁ ଚାହିଁବେ, ତାହେଲେ ତାଙ୍କର ଏକମାତ୍ର ଏଇଟା ହେଲା ଯେ ସେ ଇସ୍ତଫା ଦେବେ ଏବଂ ସେ ଜାଗାରେ ଉପନିର୍ବାଚନ ହବ। ଉପନିର୍ବାଚନ ହବ ମାନେ ଆପଣ ଲୋକଙ୍କ ପାଖକୁ ଯିବେ। ଲୋକଙ୍କ ପାଖକୁ ଯାଇକରି ଜିତିକରି ଆସିଲା ଭଳିଆ ସାହସ ଅନ୍ତତଃ କୌଣସି ବିଜେଡି ବିଧାୟକଙ୍କର ବର୍ତ୍ତମାନ ନାହିଁ ଯେ ଇସ୍ତଫା ଦେବେ, ଇସ୍ତଫା ଦେଲା ପରେ ଆଉ ଥରେ ଯାଇକରି ବିଧାନସଭା ନିର୍ବାଚନ ଲଢ଼ିକରି ନିର୍ବାଚିତ ହେବେ ବିଜେପି ଟିକେଟରେ, ସେଇ ଭରସା ତାଙ୍କର ନାହିଁ।
Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।